କୁଆଡ଼େ ଯାଉଛି ଆଜିକାଲି ସମାଜର ଗତି? ଲୋକମାନଙ୍କର ମାନସିକତା କାହିଁକି ଏପରି ବଦଳି ଯାଉଛି? ମଣିଷ ପ୍ରଥମେ ବିବାହ କରେ। ବିବାହ କଲା ପରେ ସନ୍ତାନମାନଙ୍କର ମାତା ପିତା ହେଲେ ସବୁ ଦମ୍ପତିମାନେ ନିଜର ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦୀକ୍ଷା ଦେଇ ସମାଜରେ ପ୍ରତିଷ୍ଠିତ କରାଇଥାନ୍ତି। ଆଉ ସବୁ ମା ବାପାଙ୍କର ଇଚ୍ଛା ଥାଏ, ବୃଦ୍ଧକାଳେ ସେମାନଙ୍କର ସନ୍ତାନ ତାଙ୍କର ସେବା କରିବ, ଭରଣ ପୋଷଣ କରିବ। ମାତ୍ର ଏସବୁ ଚିନ୍ତା କରୁଥିବା ଯୁବକ ଦମ୍ପତିମାନେ ନିଜର ବୃଦ୍ଧା ବାପା ମାଆଙ୍କ କଥାକୁ କାହିଁକି ମନେ ପକାନ୍ତି ନାହିଁ? ଯେଉଁ ବାପା ମା ମାନେ ନିଜ ଜୀବନର ସମସ୍ତ ପୁଞ୍ଜି ସନ୍ତାନମାନଙ୍କ ପଛେ ଖର୍ଚ୍ଚ କରିଦେଇଥାନ୍ତି, କେବେ ମଧ୍ୟ ନିଜର ଭବିଷ୍ୟତ କଥା ଭାବିନଥାନ୍ତି। ମାତ୍ର ଆଜି ଘରେ ଘରେ ପୁଅମାନେ ସେହି ବାପା ମାଆଙ୍କ ମଝିରେ ପାଚେରୀ ଠିଆ କରିଦେଉଛନ୍ତି। ଯେଉଁ ବାପା ମା ମାନେ ଏକତ୍ର ରହି ଯୁବାବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ନିଜ ନିଜ ମଧ୍ୟରେ ସବୁ ସୁଖ ଦୁଃଖ ବାଣ୍ଟିଥାନ୍ତି, ମାତ୍ର ଜୀବନର ଶେଷ ଅବସ୍ଥାରେ ସେହି ପୁଅମାନେ ସମ୍ପତ୍ତି ବାଣ୍ଟ କରିସାରିବା ପରେ ନିଜ ନିଜର ବାପା ମାଆଙ୍କୁ ମଧ୍ୟ ବାଣ୍ଟ କରିଦିଅନ୍ତି। ଗୋଟିଏ ପୁଅ ପାଖରେ ବାପା ରହିଲେ ଅନ୍ୟ ଗୋଟିଏ ପୁଅ ପାଖରେ ମା ରହିବ। 6 ମାସରେ ଥରେ ପୁଣି ବାପା ମା ଅଦଳ ବଦଳ ହୁଅନ୍ତି। ଗୋଟିଏ ଘର ଭିତରେ ଥାଇ ମଧ୍ୟ ବୃଦ୍ଧ ପିତାମାତାଙ୍କ ମଧ୍ୟରେ ଦୂରତା ବହୁତ ବଢ଼ିଯାଏ। ସତେ ଲାଗେ ଜଣେ ଓଡ଼ିଶାରେ ଥିଲେ ଆଉ ଜଣେ ବିହାରରେ ରହୁଛି। ସେମାନେ ପାଖରେ ଥାଇ ମଧ୍ୟ କେହି କାହା ସହିତ ମିଶି ପାରନ୍ତି ନାହିଁ କି ଭଲରେ କଥାବାର୍ତ୍ତା ଟିକେ ହୋଇପାରନ୍ତି ନାହିଁ। ନିଜ ନିଜ ମଧ୍ୟରେ ସୁଖ ଦୁଃଖ ବାଣ୍ଟି ପାରନ୍ତି ନାହିଁ। ଜଣେ ଶାଗ ଭାତ ଖାଉଥିବା ବେଳେ ଅନ୍ୟ ପାଖେ ଜଣେ ମାଛ ମାଂସ ଖାଇ ନିଜ ନିଜକୁ ମନେ ପକାଇ ବହୁତ କାନ୍ଦିଥାନ୍ତି। ଦୁହେଁ ବେଳେବେଳେ ପୁଅ ବୋହୂଙ୍କ ଠାରୁ ଗାଳି, କର୍କଶ ଭାଷା ଶୁଣୁଥିଲେ ମଧ୍ୟ କିଛି ପ୍ରତିକାର କରିନପାରି କାନ୍ଦି କାନ୍ଦି ଚୁପ୍ ରହିଥାନ୍ତି। ଭାଇ ଭାଇମାନଙ୍କ ମଧ୍ୟରେ ବିବାଦରେ ସରଳ ବାପା ମା ମାନେ ଶିକାର ହୋଇଯାଆନ୍ତି। କେବଳ ଗଣ୍ଡିଏ ଖାଇବେ, ଆଉ କୌଣସି ଲୋଭ, ଆଶା କି ବିକଳ୍ପ ନଥାଏ। ତଥାପି ସେତିକି ମଧ୍ୟ ସେମାନଙ୍କ ଭାଗ୍ୟରେ ମିଳେ ନାହିଁ। ଥରେ ଚିନ୍ତା କରନ୍ତୁ, ଏହା କେବଳ ଆଧୁନିକ ଶିକ୍ଷା ସଂସ୍କାରପୂର୍ଣ୍ଣ ସମାଜରେ ହିଁ ଏସବୁ ହେଉଛି। କ'ଣ ପାଇଁ ଏ ସମାଜ ପତନ ହୋଇ ଚାଲିଛି? କାହିଁକି ଲୋକମାନଙ୍କର ମାନସିକତା ଏପରି ନିମ୍ନଗାମୀ ହୋଇ ଚାଲିଛି? ଥରେ ଗୋଟିଏ ପରିବାର ମଧ୍ୟରେ ସମ୍ପତ୍ତି ଭାଗବାଣ୍ଟ ଚାଲିଥାଏ। ଗାଁର ସରପଞ୍ଚ ମୁଖ୍ୟ ବିଚାରକ ଭାବେ ବସିଥାନ୍ତି। ଗାଁ ଦାଣ୍ଡରେ ବିଚାର ଚାଲିଥିଲା। ଗାଁର ଲୋକମାନେ ରୁଣ୍ଡ ହୋଇଥିଲେ। ଲୋକମାନଙ୍କର ତ ସ୍ୱଭାବ, ଯେଉଁଠି ଯାହା ହେବ ସେଇଠି ରୁଣ୍ଡ ହୋଇଯିବେ। ନିଜ ଘର ଭିତରେ ହଜାରେ ଦୋଷ ଥିଲେ ମଧ୍ୟ ଅନ୍ୟ ଘରର ଦୋଷକୁ ଦେଖିବା ଲୋକମାନଙ୍କର ମୁଖ୍ୟ କାମ। ପରିବାର ମୁଖିଆ ମାୟାଧର ବାବୁ ବସିଥିଲେ। ପାଖରେ ନିଜର ପତ୍ନୀ ବସିଥାନ୍ତି। ତିନି ପୁଅମାନଙ୍କ ମଧ୍ୟରେ ସବୁବେଳେ ମନମାଳିନ୍ୟ ହେଉଥିଲା। ଘରେ ପ୍ରତିଦିନ ଝଗଡ଼ା ଲାଗୁଥିଲା। ତିନି ପୁଅ ବୋହୂମାନେ ପିତା ମାୟାଧର ବାବୁଙ୍କ କଥା ମାନୁନଥିଲେ। ଫଳରେ ଘର ଭିତରେ ଅଶାନ୍ତି ସୃଷ୍ଟି ହେଉଥିଲା। ଏଣୁ ସମସ୍ତେ ଏକାଠି ରହି ନପାରିବାରୁ ଅଲଗା ଅଲଗା ହେବାକୁ ସ୍ଥିର ହୋଇଥିଲା। ଏଣୁ ସବୁ ପୁଅମାନେ ବିଚାରପତି ଭାବରେ ସରପଞ୍ଚଙ୍କୁ ଡାକିଛନ୍ତି। ସରପଞ୍ଚଙ୍କ ନିର୍ଦ୍ଦେଶରେ ଘରୁ ସବୁ ଜିନିଷ ବାହାର କରାଯାଇ ତିନି ଭାଇଙ୍କ ମଧ୍ୟରେ ବାଣ୍ଟ କରି ଦିଆଗଲା। ଭାଗ ବାଣ୍ଟ ମଧ୍ୟ ପୁରା ନିଷ୍ପକ୍ଷ ଭାବରେ ହୋଇଗଲା। ଭାଗ ବାଣ୍ଟରେ ସମସ୍ତେ ଖୁସି ହେଲେ। ଶେଷରେ ବାପା ମାଆଙ୍କର ବାଣ୍ଟ କଥା ପଡ଼ିଲା। ବାପା ମାଆଙ୍କ ବାଣ୍ଟ କଥା ଶୁଣି ମାୟାଧର ବାବୁଙ୍କ ପତ୍ନୀ କାନ୍ଦି ପକାଇଲେ। ତଳକୁ ମୁହଁ କରି ସେ କାନ୍ଦିବାରେ ଲାଗିଲେ। ଯେତେ ଯାହା ହେଉନା କାହିଁକି, ସେ ହେଉଛନ୍ତି ମା। ତାଙ୍କର ମନେ ପଡ଼ୁଥିଲା, ପିଲାବେଳେ ଏଇ ତିନି ଭାଇ ମା କୋଳରେ ବସିବା ପାଇଁ ଲଢ଼ାଇ କରୁଥିଲେ ନିଜ ନିଜ ମଧ୍ୟରେ। ସମସ୍ତେ କହୁଥିଲେ, ମା ମୋର, ମା ମୋର। ମାତ୍ର ଆଜି ସେହି ମା ବାଣ୍ଟ ହେବ ଗଣ୍ଡିଏ ଖାଇବା ପାଇଁ। ସେ ପୁଅମାନଙ୍କ ମଧ୍ୟରେ ଗଣ୍ଡିଏ ଖାଇବେ ରହି ଏବଂ ଶେଷରେ ସେଇଠି ମରିବେ। କାହିଁ କେବେ ହେଲେ ତ ସେ ନିଜ ପୁଅମାନଙ୍କୁ ଏପରି ଶିକ୍ଷା ଓ ସଂସ୍କାର ଦେଇନାହାନ୍ତି। କାହିଁ ସେ ତ ନିଜ ପୁଅମାନଙ୍କୁ କୌଣସିଥିରେ ଭାଗ ବାଣ୍ଟ କରିନାହାନ୍ତି, ସମସ୍ତଙ୍କୁ ନିଜର କରିଛନ୍ତି। ଆଜି ଏସବୁ କ'ଣ ପାଇଁ ହେଉଛି ଏପରି? କାହିଁକି ସେମାନେ ଆଜି ଦାଣ୍ଡ ମଝିରେ ହଟହଟା କରୁଛନ୍ତି? ଗାଲରେ ହାତ ଦେଇ ସେ କାନ୍ଦି କାନ୍ଦି ଚାଲୁଥିଲେ। ହଠାତ୍ ସରପଞ୍ଚଙ୍କ ଡାକରେ ମାୟାଧର ବାବୁ ଓ ତାଙ୍କ ପତ୍ନୀ ଚମକି ପଡ଼ିଲେ। ସରପଞ୍ଚ କହୁଥିଲେ, ଏବେ କୁହନ୍ତୁ ମାୟାଧର ବାବୁ, ଆପଣ କେଉଁ ପୁଅ ପାଖରେ ରହିବେ ଓ ଆପଣଙ୍କ ପତ୍ନୀ କେଉଁଠି ରହିବେ? ସରପଞ୍ଚଙ୍କ କଥା ନ ସରୁଣୁ ବଡ଼ ପୁଅ କହିଲା, ଆଜ୍ଞା, ବାପାଙ୍କୁ କ'ଣ ପଚାରୁଛନ୍ତି? ବାପା ମୋ ପାଖରେ 4 ମାସ ରହିବେ, ମା ସାନ ଭାଇ ପାଖରେ 4 ମାସ ରହିବ।
4 ମାସ ପରେ ପୁଣି ଅନ୍ୟ ଭାଇ ପାଖରେ 4 ମାସ 4 ମାସ ପାଳି କରି ରହିବେ। ଆମ ତିନି ଜଣଙ୍କ ପାଖରେ ସେମାନେ ଏହିପରି 4 4 ମାସ ପାଳି କରି ରହିବେ, କୌଣସି ଅସୁବିଧା ହେବ ନାହିଁ। ମାୟାଧର ବାବୁ ଚୁପଚାପ ହୋଇ ଏପର୍ଯ୍ୟନ୍ତ ଶୁଣି ଚାଲିଥିଲେ। କିନ୍ତୁ ଏଥର ମାୟାଧର ବାବୁ ମୁହଁ ଖୋଲିଲେ। ସରପଞ୍ଚକୁ କହିଲେ, ଏ ଘର ମୋର, ଏ ସମ୍ପତ୍ତି ମୋର, ଏ ପୁଅମାନେ ମଧ୍ୟ ମୋର। ଜୀବନ ସାରା ଲହୁ ଲୁହକୁ ଏକତ୍ର କରି ଏସବୁ ମୁଁ କରିଛି। ମୋ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲିବ ନାହିଁ। ଆଜିଠାରୁ ମୋ ଘରେ ପାଳି କରି ଗୋଟିଏ ଗୋଟିଏ ପୁଅ ନିଜର ପରିବାର ସହ ରହିବେ। ମୋ ଘରର ସବୁ କାମଧନ୍ଦା କରିବେ। ସେମାନଙ୍କର ଖାଇବା ପିଇବା ଖର୍ଚ୍ଚ ମୁଁ ବୁଝିବି। 4 ମାସ ପରେ ସେ ଘର ଛାଡ଼ି କେଉଁଠି ରହିବେ, ସେ କଥା ସେମାନେ ଜାଣିବେ। ତାପରେ ଅନ୍ୟ ଗୋଟିଏ ପୁଅ ଠିକ୍ ସେହିପରି 4 ମାସ ରହିବ। ଆଉ ଅନ୍ୟମାନେ ମୋ ଘରେ ପାଦ ଦେଇପାରିବେ ନାହିଁ। ସେମାନେ 4 ମାସ ପରେ ନିଜ ଖବର ନିଜେ ବୁଝିବେ। ଏତିକି କହି ମାୟାଧର ବାବୁ ନିଜ ପତ୍ନୀକୁ ନେଇ ଘର ଭିତରକୁ ଚାଲିଗଲେ। ଏକଥା ଶୁଣି ସରପଞ୍ଚ, ଦେଖଣାହାରୀ ତଥା ତିନି ପୁଅଙ୍କର ପାଟି ଆଁ ହୋଇ ରହିଲା। କାହା ପାଟିରୁ ଶବ୍ଦଟିଏ ବାହାରିଲା ନାହିଁ। ସରପଞ୍ଚ ମନେ ମନେ ମାୟାଧର ବାବୁଙ୍କ କଥାକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଦର୍ଶକ ବନ୍ଧୁ, ପତ୍ନୀର ମୋହରେ ଅନ୍ଧ ସାଜି ବାପା ମାଆଙ୍କ ଠାରୁ ଅଲଗା ହେବାକୁ ଚାହୁଁଥିବା ସନ୍ତାନମାନଙ୍କ ପାଇଁ ଏହା ହେଉଛି ଉପଯୁକ୍ତ ପଦକ୍ଷେପ। ଏହିପରି ପଦକ୍ଷେପ ଯଦି ସବୁ ବାପା ମା ମାନେ ନେଇପାରନ୍ତେ, ତେବେ ସମାଜରୁ ଏହି ବ୍ୟାଧି ସବୁଦିନ ପାଇଁ ଲୁପ୍ତ ହୋଇଯାଆନ୍ତା। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିଦେବେ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର।